ପିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଆମ ଓଡ଼ିଶାରେ ପ୍ରସିଦ୍ଧ କଦଳୀ ମାଲପୁଆ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି 3ଟି କଦଳୀ ନେଇଛି, ପୁରା ପାଚିଲା କଦଳୀ ନେବେ। ଆଉ ନେଇଛି 2 କପ୍ ଚା ପିଆ କପ୍ରେ 2 କପ୍ କ୍ଷୀର, ଆଉ ନେଇଛି 2 କପ୍ ମଇଦା, ଆଉ ନେଇଛି 1.5 କପ୍ ଚିନି। ମୋର ଏଠାରେ 3 କପ୍ କ୍ଷୀର ଲାଗିଯାଇଥିଲା। ଆଉ ନେଇଛି ଗୁଜୁରାତି ଗୁଣ୍ଡ। ଆଉ ଯେଉଁ କପ୍ରେ ଆପଣ ମଇଦା ନେଇଛନ୍ତି ସେଇ କପ୍ରେ ନେଇଛି ମୁଁ ଅଧା କପ୍ ସୁଜି, ଆଉ ନେଇଛି ପାନମଧୁରୀ। ପ୍ରଥମେ ଆମେ କଦଳୀକୁ ଛଡ଼େଇ ନେବା ଆଉ ତାକୁ ପୁରା ଭଲ ଭାବରେ ମିକ୍ସିରେ ପେଷ୍ଟ କରିନେବା। ଆପଣ ଚାହିଁଲେ ହାତରେ ମଧ୍ୟ କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସେଠାରେ 1 କପ୍ କ୍ଷୀର ଦେଇଦେଲି ଆଉ 2 ଚାମଚ ଚିନି ଦେଇକି ତାକୁ ଭଲ ଭାବରେ ପେଷ୍ଟ କରିନେଉଛି। ଦେଖନ୍ତୁ, ଆମର ପେଷ୍ଟଟି ହେଇଗଲାଣି। ଏହିପରି ଭାବରେ ପୁରା ଚିକଣ ଭାବରେ ପେଷ୍ଟଟିକୁ କରିବେ। ଯଦି ଟିକିଏ ଖଦଡ଼ା ରହିଯାଇଥିବ, ଆପଣ ତାକୁ ହାତରେ ମେସ୍ କରିନେବେ। ଏବେ ଆମର ହେଇଗଲାଣି। ସେଥିରେ ମୁଁ ଦେଇଦେଉଛି ଏବେ 2 କପ୍ ମଇଦା। ମୁଁ ଆଗରୁ ମାପିକି ରଖିଥିଲି 2 କପ୍ ମଇଦା। ଏଇ କପ୍ରେ ମୁଁ ନେଇଛି ମାପିକି। ଅଳ୍ପ ଅଳ୍ପ କରିକି ଦେବେ। ଦେଖନ୍ତୁ, ଏହିପରି ଭାବରେ ପୁରା ମିକ୍ସ କରିନେବେ। ଦେଖନ୍ତୁ, ମୁଁ ମିକ୍ସ କରିନେଇଛି। ଏବେ ସେଥିରେ ମୁଁ କ୍ଷୀର ଦେବି। 1 କପ୍ ପୁରା ଫୁଲ୍ କ୍ଷୀର ଦେଇଦେଉଛି। ଅଳ୍ପ ଅଳ୍ପ କରିକି ଦେବେ। ଦେଖନ୍ତୁ, ଟିକେ ବହଳ ଅଛି, ମୁଁ ଆଉ ଟିକେ କ୍ଷୀର ଦେଇଦେଉଛି। ଆଉ ଟିକେ ପୁରା କ୍ଷୀର ମୁଁ ଦେଇକି ସେଥିରେ ମୁଁ 1 ଚାମଚ କି ଅଳ୍ପ ଟିକିଏ ଗୁଜୁରାତି ଗୁଣ୍ଡ ଆଉ ପାନମଧୁରୀ 1 ଚାମଚ ଦେଇଦେଲି। ଆଉ ସେଥିରେ ମୁଁ ଦେଇଦେଉଛି 2ରୁ 3 ଚାମଚ ସୁଜି, ଯେଉଁଟାକି ଆମେ ମାପିଥିବା ମେଜରିଂ କପ୍ର ଅଧା। ତାକୁ ଭଲ ଭାବରେ ଏପରି ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଏପରି ଭାବରେ ତା'ର ବହଳତା ରହିବ। ଏବେ ତାକୁ ଆମେ ଢାଙ୍କିକି ଗୋଟେ ସାଇଡ଼୍ରେ ରଖିଦେବା ସେଟ୍ ହେବା ପାଇଁ। ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ। ଆମେ ଏବେ ଚିନି ଶିରାଟି ବନେଇ ନେବା। ଦେଖନ୍ତୁ, ମୁଁ 1.5 କପ୍ ଚିନି ନେଇ ନେଇଛି। ସେଥିରେ ମୁଁ 2 କପ୍ ପାଣି ଦେଇଦେବି। 2 କପ୍ ପାଣି ଦେଇଦେଇଛି। ତାକୁ ଏବେ ମେଲ୍ଟ ହେବା ପାଇଁ ପୁରା ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ପୁରା ହାଇ ରଖିବେ। ଦେଖନ୍ତୁ, କେତେ ସୁନ୍ଦର ମେଲ୍ଟ ହେଇ ଆସିଲାଣି। ଏବେ ସେଥିରେ ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଉଛି, ଯାହା ମୁଁ ଛେଚିକି ରଖିଥିଲି। ମୋର ଟୋଟାଲ୍ ଗୁଜୁରାତି ଏଇଠି 8ରୁ 10ଟି ୟୁଜ୍ ହେଇଛି। ଦେଖନ୍ତୁ, ଏପରି ଭାବରେ ଅଠା ଲାଗିଲେ ଆପଣ ଜାଣିବେ ଚିନି ଶିରାଟି ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟିଏ ଲେମ୍ବୁ ସ୍ଲାଇସ୍ ପକାଇଦେବା, ଯାହାଦ୍ୱାରା କି ତାହା ଯେଉଁ ଥଣ୍ଡା ହେଇଗଲେ ଧଳା ଧଳା ହେଇଯାଏ, ସେ ଧଳା ହେବ ନାହିଁ। ଏବେ ମୁଁ କଡ଼େଇଟି ଗରମ କରିନେଇଛି। ସେଥିରେ ମୁଁ ତେଲ ଦେଇଦେଲି ଛାଣିବା ପାଇଁ। ଦେଖନ୍ତୁ, ଟିକେ ବହଳିଆ ହେଇଯାଇଛି। ଏବେ ସେଥିରେ ମୁଁ ଆଉ ଅଧା କପ୍ କ୍ଷୀର ଦେଇଦେଉଛି। ମୋର ଟୋଟାଲ୍ 2.5ରୁ 3 କପ୍ କ୍ଷୀର ଏଥିରେ ଲାଗିଗଲା 2 କପ୍ ମଇଦାରେ। ଏହିପରି ଭାବରେ ରଖିବେ ତା'ର ବହଳତାଟି। ତେଲ ଆମର ଗରମ ହେଇଗଲାଣି। ମୁଁ ଚେକ୍ କରୁଥିଲି ଗରମ ହେଇଛି କି ନାହିଁ। ଦେଖନ୍ତୁ, ଏବେ ଗୋଟେ ଡଙ୍କି ସାହାଯ୍ୟରେ ଏହିପରି ଭାବରେ ଦେଇଦେବେ। ତେଲକୁ ବେଶୀ ଗରମ କରିବେ ନାହିଁ, ଅଳ୍ପ ଗରମ କରିବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଉଠିଲାଣି। ତାକୁ ଏବେ ଅଲଟେଇ ଦେଲି। ପୁରା ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଏହିପରି ଭାବରେ ଛାଣିବା। ଦେଖନ୍ତୁ, ପୁରା ରେଡ଼୍ କଲର୍ ଆସିଗଲାଣି। ଯେପରି ମାଲପୁଆର କଲର୍ ଆସିଥାଏ, ସେହିପରି ହେଇଗଲାଣି।
ଏବେ ତାକୁ ଛାଣିକି ଆମେ ଚିନି ଶିରାରେ ଦେଇଦେବା 1.5ରୁ 2 ମିନିଟ୍ ପାଇଁ। 1.5ରୁ 2 ମିନିଟ୍ ପାଇଁ ଦେବେ, ବେଶୀ ସମୟ ରଖିବେ ନାହିଁ। ସେହିପରି ଭାବରେ ମୁଁ ଆଉ ତକ ମଧ୍ୟ କରିନେଇଛି। ଦେଖନ୍ତୁ, ଏପରି ଭାବରେ ତାକୁ ମଧ୍ୟ ଓଲଟେଇ ନେଲି। ପୁରା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଦେବା। ଦେଖନ୍ତୁ, ଏଇଟା ହେଇଗଲାଣି, ପ୍ରଥମଟି ଆମର ହେଇଗଲାଣି। ତାକୁ ଆମେ କାଢ଼ି ନେଲେ। 1.5ରୁ 2 ମିନିଟ୍ ରଖିବେ, ବେଶୀ ସମୟ ରଖିବେ ନାହିଁ। ଏବେ ୟାକୁ ମଧ୍ୟ ଦେଇଦେବା ଚିନି ଶିରାରେ। ଦେଖନ୍ତୁ, ଏପରି ଭାବରେ ମୁଁ ସବୁତକ ମାଲପୁଆ କରିନେଇଛି। ମୋର ଟୋଟାଲ୍ ଏଠି 7ଟି ମାଲପୁଆ ହେଇଛି ମିଡ଼ିୟମ୍ ସାଇଜ୍ର। ଆପଣ ଯଦି ବଡ଼ ସାଇଜ୍ର ବି କରିପାରନ୍ତି, ଛୋଟ ସାଇଜ୍ର ବି କରିପାରନ୍ତି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ସାଇଡ଼୍ ଗୁଡ଼ିକ ପୁରା କ୍ରିସ୍ପି ହେଇଛି ଆଉ ଶିରା ମଧ୍ୟ ପୁରା ଭଲ ଭାବରେ ଭିତରକୁ ପଶିଛି। ଦେଖନ୍ତୁ, ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିହାତି ଭାବରେ କରନ୍ତୁ କଦଳୀର ମାଲପୁଆ, ଦେଖିବେ ସମସ୍ତେ ପସନ୍ଦ କରିବେ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି,